ବାଲେଶ୍ୱର ଜିଲ୍ଲା ଫକୀର ମୋହନ ବିଶ୍ଵବିଦ୍ୟାଳୟରେ ଫିଟ୍ ଇଣ୍ଡିଆ ସପ୍ତାହ ଉଦଯାପିତ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଆନ୍ତର୍ଜାତୀୟ ଖେଳାଳି ଦୌଡ଼ରାଣୀ ଦୂତି ଚାନ୍ଦ। ଦୀର୍ଘ 7 ଦିନ ଧରି ବିଶ୍ୱବିଦ୍ୟାଳୟ ପରିସରରେ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ମାର୍ଗଦର୍ଶନରେ ପାଳନ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ଯୋଗ ବିଶ୍ୱବିଦ୍ୟାଳୟ ପରିସରରେ ହୋଇଥିଲା। ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳରେ ଭାଗ ନେଇଥିଲେ। ତେବେ ଆଜି ତାର ଶେଷ ଦିନରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଦୂତି ଚାନ୍ଦ। ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ ଅଲିମ୍ପିକ୍ସ ଖେଳାଳି ଦୂତି ଚାନ୍ଦ ନିଜର ସଂଘର୍ଷମୟ ଖେଳ ଜୀବନର ଅଭିଜ୍ଞତା ବଖାଣିଥିଲେ। ପରେ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥିଙ୍କ ହାତରେ ପୁରସ୍କାର ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ, ଯିଏ ବିଫଳତାର ସ୍ୱାଦ ଚାଖିନି, ସେ କେବେ ସଫଳତାର ଆନନ୍ଦ ଅନୁଭବ କରିପାରି ନାହିଁ। କଠୋର ପରିଶ୍ରମ ହିଁ ସଫଳତାର ଚାବିକାଠି ବୋଲି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାର୍ଙ୍କ ଆହ୍ୱାନରେ ଏବେ ଫିଟ୍ ଇଣ୍ଡିଆ ସାରା ଭାରତବର୍ଷର ସ୍କୁଲ କଲେଜ ମାନଙ୍କରେ ଆୟୋଜିତ କରାଯାଉଛି। ଆଉ ଦୀର୍ଘ 7 ଦିନ ଧରି ଫିଟ୍ ଇଣ୍ଡିଆ ଚାଲିଥିଲା ଫକୀରମୋହନ ୟୁନିଭର୍ସିଟିରେ। ଆଉ ଏ ଦିଗରେ ଅନେକ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ, ନିଜର ଫିଟନେସ୍ ପରୀକ୍ଷା କରିଥିଲେ, ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ଯୋଗ ଦେଇଥିଲେ। ଆଉ ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଦିଆଯାଇଛି। ଆଉ ସେହି ପରିପ୍ରେକ୍ଷୀରେ ମୋତେ ନିମନ୍ତ୍ରଣ କରାହେଇଥିଲା ମୁଖ୍ୟ ଅତିଥି ହିସାବରେ। ଆଉ ଏଠି ଉପସ୍ଥିତ ରହିକି କ୍ରୀଡ଼ାବିତ୍ମାନଙ୍କୁ, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ଉତ୍ସାହିତ କରିଥିଲି ଯେ ଖେଳକୁ କେମିତି ଆମେ କ୍ୟାରିୟର ହିସାବରେ ବାଛି ନେବା, ଶରୀରକୁ କେମିତି ସୁସ୍ଥ ରଖିବା। ଆଉ ଦିନ ଥିଲା ସମସ୍ତେ ଭାବୁଥିଲେ ଯେ ଖେଳରେ କିଛି ଭବିଷ୍ୟତ ନାହିଁ, ଚାକିରି ନାହିଁ କି ପଇସା ନାହିଁ, ତ ଲୋକ ଗୋଟେ ହୀନ ଦୃଷ୍ଟିରେ ଦେଖୁଥିଲେ ଖେଳକୁ। କିନ୍ତୁ ବର୍ତ୍ତମାନ ଦେଖିବା, ଖେଳକୁ ଏବେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରୁଛନ୍ତି, ସରକାରୀ କ୍ଷେତ୍ରରେ ଚାକିରି ଦେଉଛନ୍ତି, କ୍ୟାସ୍ ଆୱାର୍ଡ଼ ଦେଉଛନ୍ତି। ତ ସବୁ ପ୍ରକାର ସୁବିଧା ଅଛି। ଯଦି ଖେଳକୁ ନିଜର ଭବିଷ୍ୟତ ହିସାବରେ ବାଛିବେ, ତାହେଲେ ନିଶ୍ଚିତ ଭାବେ ସଫଳ ହେଇପାରିବେ।
ଯୁବପିଢ଼ି ଯେଉଁ ରହୁଛନ୍ତି, ସେମାନଙ୍କୁ ଫିଟ୍ ଇଣ୍ଡିଆ ହିସାବରେ ସେମାନଙ୍କ ଏଇଟା କେତେ ଫଳପ୍ରଦ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି ଫିଟ୍ ରହିବା, ତାହେଲେ ସବୁ କିଛି ସଫଳ ହୋଇପାରିବା। ଆଉ ପ୍ରାୟତଃ ସ୍କୁଲ କଲେଜ ମାନେ ସବୁବେଳେ ପାଠ ପଢ଼ାରେ ବେସିକାଲି ପିଲାମାନେ ରୁହନ୍ତି, ବହୁତ ମେଣ୍ଟାଲି ପ୍ରେସର ରୁହନ୍ତି ଯେ ଖେଳିବା ପାଇଁ ତାଙ୍କୁ କୌଣସି ପ୍ରକାର ସୁଯୋଗ ମିଳେ ନାହିଁ। ତ ଫିଟ୍ ଇଣ୍ଡିଆ ମାଧ୍ୟମରେ ପିଲାଙ୍କୁ ଖେଳିବାର ସୁଯୋଗ ମିଳିଲା ଆଉ ମାଇଣ୍ଡ ଫେସିଲିଟି ମଧ୍ୟ ତାଙ୍କର ସୁଯୋଗ ମିଳିଲା। ତାଙ୍କୁ ସେ ବହୁତ ଭଲରେ ମଧ୍ୟ ଖେଳ ବି ପ୍ରଦର୍ଶନ କରିଛନ୍ତି। ତ ବହୁତ ଭଲ ବାର୍ତ୍ତା ଏଇଟା।
କେବଳ ଶାରୀରିକ ନୁହେଁ, ମାନସିକ ସ୍ତରରେ ମଧ୍ୟ fit ରହିବା ଦରକାର। ଆପଣ ଏଥିରୁ
ମୁଁ କହିବି ଫିଟ୍ ଇଣ୍ଡିଆ,
ଅଲିମ୍ପିକ ସ୍ଥାନ ପାଇଲେ, ମାନସିକ ସ୍ତରରେ କେମିତି ଦୃଢ଼ ରହିବେ ପିଲା, ସେ କ'ଣ ରହିବ?
ଦେଖନ୍ତୁ, ଆମର ଶାରୀରିକ ଆଉ ମାନସିକ ଯଦି ଷ୍ଟ୍ରଙ୍ଗ ରହିବ, ତାହେଲେ ଆମେ ସବୁ ସଫଳ ପାଇପାରିବା। ଆଉ ମାନସିକ ସ୍ତରରେ ତ ଆମେ ସବୁବେଳେ ମେଣ୍ଟାଲ ପ୍ରେସର ରହୁଛି। ଆଜିକାଲିକା ଯେଉଁ ଷ୍ଟୁଡେଣ୍ଟ ରହୁଛନ୍ତି, ବିଭିନ୍ନ ପ୍ରକାର ମୋବାଇଲ ଗେମ୍ ଖେଳୁଛନ୍ତି, ମେଣ୍ଟାଲ ପ୍ରେସର ରହୁଛନ୍ତି। ତ ଶାରୀରିକ ଆମକୁ ଖେଳିବାର ଅଛି, ଅଫଲାଇନ୍ରେ ଖେଳିବାର ଅଛି, ସେଥିପାଇଁ ପଡ଼ିଆକୁ ଆସିବା ଦରକାର। ଆଉ ଭଲ ଖେଳିଲେ ହିଁ ଆମେ ସୁସ୍ଥ ରହିପାରିବା।
ମାନସିକ ଫିଟ୍ ରହିବା ପାଇଁ କ'ଣ ମନ୍ତ୍ର?
ସବୁବେଳେ ଷ୍ଟ୍ରଙ୍ଗ ରୁହ ଆଉ ହିମ୍ମତ, ସାହସ ରଖ ଆଉ ନିଜ ଉପରେ ବିଶ୍ୱାସ ରଖ।